ଟୁଆଁ ଟୁଇଁ ଦୁଇ ଜଣ ସକାଳୁ ସକାଳୁ କୁଆଡ଼େ ଚାଲିଲୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଲେ ହିଁ ଜାଣିପାରିବେ। ଆମ ଗଛରେ ତିନୋଟି ଡାଳିମ୍ବ ହେଇଥିଲା, ସେଥିରୁ ଗୋଟେ ଡାଳିମ୍ବ ପାଚି ଯାଇଥିଲା। ସେଥିପାଇଁ ତାକୁ ଆଣି ସକାଳୁ ସକାଳୁ ଠାକୁରଙ୍କ ପାଖରେ ପୂଜା କରିଦେଇଥିଲି। ତାପରେ ସେଇ ଡାଳିମ୍ବକୁ ଆମେ ସମସ୍ତେ ଖାଇଥିଲୁ। ଆଉ ଏଇ ସାଇଡ଼୍ରେ ଯାହା ବି ସବୁ ଡାଳିମ୍ବ ହୁଏ କିମ୍ବା ପୂର୍ବରୁ ଏଇ ଘରେ ଯାହା ଡାଳିମ୍ବ ହେଇଛି ଆଗରୁ, ପୁରା ପିତା ଲାଗେ। କିନ୍ତୁ ଏଇ ଯେଉଁ ଡାଳିମ୍ବଟି ବହୁତ ହି ମିଠା ଲାଗୁଥିଲା, ପୁରା ମାର୍କେଟ ବାଲା ଡାଳିମ୍ବ ଭଳିଆ ଲାଗୁଥିଲା। କିନ୍ତୁ ସେଇ ଗଛଟିକୁ ଆମକୁ କାଟିବା ପାଇଁ ପଡ଼ିବ, ଯେହେତୁ ପୁରା କାନ୍ଥ କରରେ ହିଁ ସେଇ ଗଛଟି ଉଠିଛି, ସେଥିପାଇଁ କାଟିବାକୁ ପଡ଼ିବ। ତାପରେ ଆମେ ଆମ ଗରୁଡ଼ ଧରିକି ବାହାରି ଯାଇଥିଲୁ ଗୋଟେ ଛୋଟ ଗାଁରେ ଥିବା ଛୋଟ ତାରିଣୀଙ୍କ ମନ୍ଦିରକୁ। ସେଇଠି ଆମର କିଛିଟା କାମ ଥିଲା, ତ ପ୍ରଥମେ ସେ କାମ ସବୁ ଆମେ ସାରି ଦେଇଥିଲୁ। ଆଉ ମନ୍ଦିରଟି ଛୋଟ ହେଲେ ମଧ୍ୟ ବହୁତ ହି ସୁନ୍ଦର ଥିଲା। ତାପରେ ଆମେ ଯାଇକି ପହଞ୍ଚିଥିଲୁ ଜଙ୍ଗଲ ଜନନୀ ମା ମଙ୍ଗଳାଙ୍କ ପାଖରେ। ତ ଯେମିତି ନାଁଟି ହେଇଛି ମନ୍ଦିରର ଜଙ୍ଗଲ ଜନନୀ, ସତରେ ସେ ଜାଗାଟି ପୁରା ଜଙ୍ଗଲ ଭଳି ଲାଗୁଥିଲା। ଆଉ ସେଠିକାର ପରିବେଶ ମଧ୍ୟ ପୁରା ଶାନ୍ତ ଥିଲା। ସେଇଠି ଯେଉଁ ମା ଅଛନ୍ତି ମଙ୍ଗଳା, ତ ପଥର ମୂର୍ତ୍ତି କିଛିଟା ଅଛି। ସେ ପଥର ମୂର୍ତ୍ତିରେ ସିନ୍ଦୁର ବୋଳିକି ତାଙ୍କ ସ୍ନାନ କରାଯାଏ। ତ ସ୍ନାନ ଟାଇମ୍ରେ ଆମେ ଯାଇକି ପହଞ୍ଚିଥିଲୁ, ସେଥିପାଇଁ ଟିକେ ସମୟ ସେଠି ବସିଗଲୁ, ସ୍ନାନ ଦେଖିଲୁ, ତାପରେ ଆଳତି ଦେଖିଲୁ, ଦୀପ ଲଗେଇକି ଭୋଗ କରିକି ତାପରେ ଆମେ ସେଇଠୁ ଘରକୁ ଫେରିଥିଲୁ। ଆଉ ଯେହେତୁ ଘରକୁ ଫେରିବା ବାଟରେ ଗୁପଚୁପ୍ ବାଲା ଟିକେ ଦେଖିଲି, ଗୁପଚୁପ୍ ଖାଇ ଦେଇଥିଲି। ମୁଁ ତ ସେମିତି ନର୍ମାଲି ଗୁପଚୁପ୍ ଖାଇବା ପ୍ରେମୀ ନୁହେଁ, କିନ୍ତୁ ଯେହେତୁ ମୋତେ ବହୁତ ଜୋରରେ ଥଣ୍ଡା ହେଇଯାଇଛି, ସେଥିପାଇଁ ମୋର ପାଟି ବିଲକୁଲ ବି ଭଲ ଲାଗୁନଥିଲା, ସେଥିପାଇଁ ଟିକେ ଗୁପଚୁପ୍ ଖାଇ ଦେଇଥିଲି। ଆଉ ଘରକୁ ଆସିକି ଏପଟେ ରୋଷେଇ ଆରମ୍ଭ କରିଦେଇଥିଲି। ତାପରେ ଭୋକ ମଧ୍ୟ ଜୋରେ ହେଉଥିଲା। ଦୁଇଟା ପେଟିସ୍କୁ ମାଇକ୍ରୋୱେଭ୍ରେ ପକାଇ ଗରମ କରିଦେଇଥିଲି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଖାଇ ଦେଇଥିଲୁ। ଆଉ ସେପଟେ ମୁଁ ମୋର ରୋଷେଇ କାମ ମଧ୍ୟ ଷ୍ଟାର୍ଟ କରିଦେଇଥିଲି। ସନ୍ଧ୍ୟାବେଳକୁ ଲେମନ୍ ଗ୍ରାସ୍, ତେଜପତ୍ର ଆଉ ଲବଙ୍ଗ ତାକୁ ଫୁଟେଇକି ତାର ପାଣିଟାକୁ ଗରମ କରିକି ଉଷୁମ ପାଣି ପିଇଥିଲି। ଏଇଥିରେ ଆଉ କିଛି ଜିନିଷ ମଧ୍ୟ ପକେଇକି ପିଇଲେ, ଯଦି ଆପଣ ରେଗୁଲାର ପିଇବେ, ତାହେଲେ ଆପଣଙ୍କ ଶରୀର ପାଇଁ ବହୁତ ଭଲ ରହିଥାଏ। କିନ୍ତୁ ତରତରରେ ଏତେ ସବୁ ଜିନିଷ ମୁଁ ପକେଇ ପାରିନଥିଲି, ସେମିତି ହିଁ।